ଆସନ୍ତା 27 ତାରିଖରେ 5 ଦଫା ଦାବିରେ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି ସ୍ଥାନୀୟ ଅଗ୍ରଗାମୀ ସଂଘଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ସଂଯୁକ୍ତ କୃଷକ ସଂଗଠନ ସଭାପତି ଉତ୍ପଲ କୁମାର ଭୋଇ କହିଛନ୍ତି। ବରଗଡ଼ ଜିଲ୍ଲାର 12ଟି ବ୍ଲକସ୍ଥିତ କୃଷକ ସଂଗଠନଗୁଡ଼ିକୁ ନେଇ ଗଠିତ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଆଜି ବରଗଡ଼ସ୍ଥିତ ଅଗ୍ରଗାମୀ ଯୁବକ ସଂଘଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରମୁଖ 5 ଦଫା ଦାବି ମଧ୍ୟରେ ମିଗଜୁମ୍ ଜନିତ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ, ପେଟା ବୁହା କ୍ଷତିପୂରଣ ବୀମା ତୁରନ୍ତ ଚାଷୀଙ୍କୁ ପ୍ରଦାନ, ଧାନ କୁଇଣ୍ଟାଲ 4000 ଟଙ୍କା, କଟନୀ ଛଟନୀ ବନ୍ଦ କରି ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିବା, ସମସ୍ତ ଚାଷୀ ଏବଂ ଏସ୍ଏଚ୍ଜିଙ୍କ ଋଣ ଛାଡ଼, ବକେୟା ବିଦ୍ୟୁତ ବିଲ୍ ଛାଡ଼, ଜଳ କର ଭଳି 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଣ ଆଦି ଦାବି ରହିଛି। ଉକ୍ତ ଦିନ ସମସ୍ତ ବ୍ଲକର ପ୍ରତିନିଧି ଉପସ୍ଥିତିରେ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ସମସ୍ତ ବ୍ଲକର ହଜାର ହଜାର କୃଷକ ଏକତ୍ରିତ ହୋଇ ଚେତାବନୀ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବ। ପରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସାମ୍ବାଦିକ ସମ୍ମିଳନୀକୁ ଉପଦେଷ୍ଟା ମଣ୍ଡଳୀ ସଭ୍ୟ ରମେଶ ମହାପାତ୍ର ସଞ୍ଚାଳନ କରିଥିଲେ। ଏଥିରେ 12ଟି ବ୍ଲକର ଚାଷୀ ସଂଗଠନର ପ୍ରତିନିଧିଗଣ ଉପସ୍ଥିତ ରହିଥିଲେ।
ଅନେକ କଥା କହିଲେ ବି ସରକାର ମାନେ ଆମର କଥା କର୍ଣ୍ଣପାତ ନାଇଁ କରବାର୍ ଯେ ଯେତେବେଲେ ବର୍ଷା ବି ହଉଛେ, କରା ବି ମାରୁଛେ। ଗତ 2022-23 ରବିରେ ଆମର ଯେତେବେଲେ କରା ମାରଲା, ଆମର ଅତାବିରା ଅଞ୍ଚଳରେ ବି ବ୍ୟାପକ କ୍ଷତି ହେଇଥିଲା। ଆର୍ ସେ କ୍ଷତି ଆଜ ତକ୍ ବି ପଇସା ନୁହେଁ ମିଲେ। ଆର୍ ଯେନ୍ଟା ବି କିଛି ପଇସା ଦେଇଛନ୍, ସେଟା 10 କି 15%, 5% ଏନ୍ତା ଦେଇଛନ୍। ଆର୍ ଆମେ ସେ ଜାଗାରେ କ୍ରପ୍ କଟିଂ ରିପୋର୍ଟ ଆଧାରରେ ଯେତେବେଳେ ମାଗଲୁ, ଆମକୁ କୌଣସି ତଥ୍ୟ ସରକାରୀ ସ୍ତରରେ ନାଇଁ ମିଲବାର।
ଦେଖୁନ୍, ଆମର ଆଜକା ପ୍ରେସମିଟ୍ କରବାର ଅର୍ଥ ଏଇଟା ଯେ ଗତ ମିଗଜୁମରେ ଯେନ୍ ବର୍ଷା ହେଇଥିଲା, ଆମର ଏରିଆରେ ଯେନ୍ ଫସଲ ହାନି ହେଇଥିଲା, ରାଜ୍ୟ ସରକାର ଏତ୍କି ଦିନ ଯାକ ଇନପୁଟ ନାଇଁ ଦେବାର ତେନ୍ ଚାଷୀକେ ଦେବାର ଲାଗି ତାକର ପାଖେ ପଇସା ନାଇନ। କିନ୍ତୁ ଅର୍ପଣ ରଥ ବୁଲାବେ 360 କୋଟି ଟଙ୍କା, ପିଠା ଯୋଜନା କରବେ 500 କୋଟି ଟଙ୍କା, କିନ୍ତୁ ଚାଷୀକେ ଦେବାର ଲାଗି ଟଙ୍କାଟେ ନାଇନ। ସେ କ୍ଷୟକ୍ଷତିର ଏତ୍କି ଦିନ ଯାକ ଆକଳନ ନାଇଁ ହେବାର ତେନ୍। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଚାଷୀ ପ୍ରତ୍ୟେକ ଜମିନକେ ଇନପୁଟ ସବସିଡି ମିଲବାର କଥା, କିନ୍ତୁ ଏତ୍କି ଦିନ ଯାକ କୌଣସି ପ୍ରକାର ଆସେସମେଣ୍ଟ ନାଇଁ ହେବାର କି କୌଣସି ପ୍ରକାର କ୍ଷତିପୂରଣ ଦେମୁ ବୋଲିକିରି ଏମାନେ ପ୍ରତିଶ୍ରୁତି ନୁହେଁ ଦିଅନ୍ତେ।
ତ ଆମର ଗାଇସିଲେଟ ବ୍ଲକ ବିଜେପୁର ନିର୍ବାଚନ ମଣ୍ଡଳୀ ଯେନ୍ 11ଟା ପଞ୍ଚାୟତ ଆମର ଯେନ୍ ଗଙ୍ଗାଧର ମେହେର ଜଳ ପ୍ରକଳ୍ପରୁ ପାଣି ନେବାର କଥା, ତାର ଉପରେ ଆମେ କାଁ ଦୋଷ କଲୁ? 11ଟା ପଞ୍ଚାୟତ ତାକୁ ଅଣଦେଖା କରାଯାଇଛେ, ଅଲଗା ଜିଲ୍ଲାକେ ବି ଦିଆଯାଉଛେ। ଆମେ ପଦମପୁର ସବ୍ ଡିଭିଜନ ବାଲେ ଗୋଟେ ସୁଖା ଅଞ୍ଚଳ ଆଉ ଆପଣଙ୍କର ସାଙ୍ଗେ ମିଶିକିରି ଅଛୁ। ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା 12ଟା ବ୍ଲକ ଯେନ୍ ଏକତ୍ରିତ ହେଇଛୁ, ମୁଇଁ ତ ବହୁତ ଖୁସି ଅନୁଭବ କରୁଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯଦି ହେବା, ଗ୍ୟାସ୍ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ଆଗକେ କିଛି ଉନ୍ନତି କରବା।
ଆଜ୍ଞା, ଆମର ଅମାଭନା ବ୍ଲକରେ ପାର୍ବତୀଗିରି ଉଠା ଜଳସେଚନ ଗୋଟେ ପ୍ରକଳ୍ପ ଅଛେ, ଯେନ୍ଟାକି ଉତ୍ପନ୍ନ ଆଜ୍ଞା ଆଗରୁ କହୁଥିଲେ ନଦୀବନ୍ଧ ହେଲେ ଯୋଜନା ଯେନ୍ କରାଯାଏସି, ସେଥିରେ ଚାରିଟା ମାନେ ଯେନ୍ ଚାଷୀ ଲାଭ ପାଇବେ ସେ ଉପରେ କହିଲେ। ସେଥିରୁ ଗୋଟେ ଜଳସେଚନ ଅଛେ। ଜଳସେଚନ ବ୍ୟବସ୍ଥାଟା ଆମର ଅମାଭନା ବ୍ଲକ ଲାଗି ପାର୍ବତୀଗିରି ଯେନ୍ କରାହେଇଛେ ଜଳସେଚନ, ଉଠା ଜଳସେଚନଟା, ସେଥିରେ 125 କୋଟି ଟଙ୍କା ଖର୍ଚ୍ଚ ହେଇଛେ ଆଉ 4720 ହେକ୍ଟର ଜମିକେ ଜଳସେଚନର ବ୍ୟବସ୍ଥା କରାହେଇଛେ, ପାଣି ପାଉଛେ ବୋଲିକିରି ସରକାର ରିପୋର୍ଟ ଦଉଛନ୍। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହୁଁଛେ, ଯେନ୍ ମାନେ ଛାତି ପିଟିକରି କହୁଛନ୍ ଲୋକର ସୁବିଧା ବୋଲିକରି ଯେନ୍ ସରକାର କହୁଛନ୍, କମ୍ ସେ କମ୍ ଯାଇକରି ଦେଖୁନ୍ ସେ ଜାଗାକେ ଯେ 4720 ଏକର କାଣେ 420 ଏକର ହେଇଛେ କେଁ।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆମେ ଯେତେବେଳେ ନିଜ ନିଜ ଠାନେ ଆନ୍ଦୋଳନ ସବୁ କରୁଛୁଁ, ଜହ ସଫଳ ନାଇଁ ହେଇପାରବାର୍, ହେଥିର୍ଲାଗି ସବୁ ଚାଷୀକେ ଏକ କରିକରି କେନ୍ଥି ଆମର୍ କାର୍ଯ୍ୟକ୍ରମଟି ଆମେ ମୁଖର ହେଇପାରମୁ, ସେଥିର୍ଲାଗି ବୋଲି ଏଇଟା ଗୋଟେ ଉଦ୍ୟମଟେ। ସେଥିର୍ଲାଗି ଆଇବା 27 ତାରିଖ ଆମେ ମୁଖ୍ୟତଃ 5ଟା ଦାବିକେ ନେଇକରି ସବେ ସମବେତ ହେମୁ। ପହଲା ଦାବିଟା ହଉଛେ ଯେ ଆମର ଯେନ୍ ମେଗିଜମ୍ କ୍ଷୟକ୍ଷତି ଯେନ୍ ହେଇଥିଲା ଗଲା ଖେଡ଼, ଏଇ ଯେନ୍ ସରିତିଆ ଖେଡ଼ ସେଟା ଆକଳନ କରିଛନ୍ ସରକାର ବାହାଦୁର 41,000 ହେକ୍ଟର କରିଛନ୍, କିନ୍ତୁ ଦେଲା ବେଲକେ 1000 ଏକର ବି ନାଇଁ ଦେବାର।
ରମେଶ ମହାପାତ୍ର। ଆପଣ ଜାଣିଥିବେ, ମିଗଜମ୍ ଜନିତ କ୍ଷୟକ୍ଷତି ବରଗଡ଼ ଜିଲ୍ଲାରେ 41,000 ହେକ୍ଟର ଜମି ଜିଲ୍ଲାପାଳ ଲେଖିକରି ପଠାଲା ପରେ କ୍ଷତିପୂରଣ ହିସାବରେ ମାତ୍ର 400 ହେକ୍ଟର ହେଇଛେ। ଇନ୍ସୁରାନ୍ସର କାଣା ହେଲା ଆମେ ଜାଣବାର୍କେ ନାଇଁ ପାଇବାର୍। ତ ସେଥିର୍ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇକରି 5ଟା ଦାବିକେ ନେଇକରି ବରଗଡ଼ ଜିଲ୍ଲାର ସମସ୍ତ ଅଗ୍ରଣୀ କୃଷକ ସଂଗଠନମାନଙ୍କର ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଚେତାବନୀ ବିକ୍ଷୋଭ ସମାବେଶର ଆମେ ଡାକରା ଦେଇଛୁ। ମୂଳ ଦାବି ହେଉଛି ଯେ ମାନଙ୍କର କ୍ଷତି ହେଇଛେ, ସମସ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଇନପୁଟ୍ ସବସିଡି ଏବଂ ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରାଯାଉ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।